ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କ ସ୍ୱାଗତ। ଆଜି ଆମେ ମୁଡ୍ ଆଜି ହେଲା ଯେ ଆଜି ବନାଯିବ ଗାଜର ହାଲୁଆ। ତ ଗାଜର ହାଲୁଆ ପାଇଁ ପ୍ରଥମେ ଗାଜର ଆମେ ତାକୁ ବାରିକ ବାରିକ କରି, ପ୍ରଥମେ ଗାଜରଟାକୁ ଧୁଆ ହେଇକି ଘିଆ ଗଛରେ ଘଷାଯିବ। ବାରିକ ବାରିକ ପୁରା ମିନ୍ ମିନ୍ କରାହେଇକି ଏରକମ କରିକି ପ୍ରଥମେ ରଖାଯିବ। ଏବେ ରଖା ହେଲା ପରେ ପର ପ୍ରୋସେସଟା ପୁଣି ଦେଖାଯିବ। ଏଇକ୍ଷଣି ଘଷା ହେଉଛି।
ଜୟ ଜୟ ହର ପାର୍ବତୀ ଈଶ୍ୱର ବାହନେ ଶୂଳଧର, ଜୟ ତ୍ରିପୁରାରୀ ଶ୍ମଶାନବାସୀ, ଜୟ ପଞ୍ଚବାସ ଯୋଗେଶ୍ୱର, ଜୟ କାତ୍ୟାୟନୀ ଅମ୍ବିକା ଭବାନୀ। ମୋ ଭକ୍ତକୁ ଶୁଭ।
ଏମିତି ତମେ ବନଉନା, ବନେଇ ଶିଖିଛ ନା ଗାଜର ହାଲୁଆ?
ଆଉ କଣ ମୋର ଆଉ ବାବା ଇଚ୍ଛା ନାହିଁ। କାମ କରି ବସେଇଛି।
ନା କେମିତି ଆଗେ ଗାଜରଟାକୁ ପ୍ରଥମେ କ'ଣ ହବ?
କ୍ଷୀରରେ ଛଡ଼ା।
କ୍ଷୀର ଫୁଟିବ, ଏଠି ବି ଫୁଟିବ, ଏକା ସାଙ୍ଗରେ ଫୁଟାଯିବ, ଏକା ସାଙ୍ଗରେ ଫୁଟିବ।
ସେ ଫୁଟି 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 ମରିଯିବ ତା।
ସେ କ୍ଷୀର ସାଙ୍ଗରେ ଇଏ ସିଝିବ। ଲୁଣ ଫୁଣ ପଡ଼ିବ ନା? ଲୁଣ ପଡ଼ିବନି?
କ୍ଷୀର ଟିକେ ପଡ଼ିବ, ଲୁଣ ପଡ଼ିବନି।
ଫଟେଇଯିବ।
ତ ବାପା କହୁଛନ୍ତି ନା?
ହଁ।
ଦେଖ ଦେଖ,
ମତେ କହୁଛନ୍ତି ଲୁଣ ପକେଇଦେବୁ।
ନା ନା, ଲୁଣ ପକାନ୍ତିନି।
ତାହେଲେ ତମେ କର, ବାପା ତ ଜାଣିନାହାନ୍ତି। କମ୍ ସେ କମ୍ ଆମର କିଲେ ଗାଜର ଘଷା ହେଇଛି, କିଲେ ଗାଜରର ହାଲୁଆ ହବ। ଲାଲ ଲାଲ ପୁରା। ଇଏ ପାଣି ଫାଣି ଚିପୁଡ଼ା ଯିବନି ଏଇ ରକମ ପୁରା।
ଚୁପୁଡ଼ି।
ଚୁପୁଡ଼ା ଯିବ। ତାପରେ ପୁଣି ତାପରେ ଚୁପୁଡ଼ା ବି ଯିବ। ଚୁପୁଡ଼ା ମାନେ ପାଣି ଗୁଡ଼ା ବାହାରିବ, ତାପରେ ଯାଇକି ତାକୁ କ୍ଷୀରରୁ ଫୁଟାଯିବ। ଗାଜରଟା ଚିପୁଡ଼ା ଯିବନି।
ମୁଁ ଚିପୁଡ଼ି ସାରିଲିଣି।
ଆଉ ଟିକେ ଭଲସେ ଚିପୁଡ଼ି ନା ନାହିଁ, ତାହେଲେ ବାହାରୁଛି, ଟିକେ ଟିକେ ବାହାରୁଛି।
କରିଦେଲା।
ହୁଁ। ଏ ମମି, ଏ ସାବୁନଟା ନବନି? ସେଠି କାହିଁ ରଖିଲେ?
ରଖିନି, ଶ୍ରେଣୀ କରି ନେଇଯିବି।
ନେଇ ରଖୁନୁ, ଦେଖିବା ଏଇଟା କ'ଣ। ଏଟା ବଢ଼ିଆ ସାବୁନଟା।
ଏଇ ଛୁଆଟା ଲୋ ନାଟା ଖାଉଛି ପରା ଲୋ।
ଆଁ?
ଏଟା ଖାଉଛି ଲୋ, ଦେଖ
ଏ କ'ଣ ଖାଏ?
ଏଟା କଣଟା?
ସାବୁନ।
ଏଟା ବଟରଟା ରହ।
ବଟର କୋଉଠି?
ସେଇଟା ପଡ଼ିବ।
ଓହୋ, ହଁ ନା।
ଆଜି ପର୍ଯ୍ୟନ୍ତ ତୁ ଜାଣିନୁ କିଛି।
ହଁ, ଧରି ଆଉ କ୍ଷୀରଟା ଏଇକ୍ଷଣା ଗରମ ହବ। କ୍ଷୀର ସହିତ ଗାଜରଟାକୁ ଫୁଟାଯିବ। ଓମଫେଡ଼ ଦେଶୀ କ୍ଷୀର। କ୍ଷୀରଟା ପୁରା ମରିଯିବ।
ପାଣି ମୁନ୍ଦେ।
ହଁ, ଧରି ଆଉ। ଆଗେ କ୍ଷୀର ସହିତ ଗାଜର ଏଇଠୁ ମିଶେଇକି, ବାହାରୁ ମିଶେଇକି ନେଇକି ତାକୁ ଗ୍ୟାସ୍ ଉପରେ ବସାଯିବ। ବାସ୍, କ୍ଷୀର ପଡ଼ିଲା ଆଉ ଗାଜର ଯେଉଁ ମିନ୍ ମିନ୍ କରି କଟା ହେଇଥିଲା, କ୍ଷୀର ଗାଜର। ମମି, ତମେ ଦିଲ୍ଲୀରେ ଥିଲା ଯେତେବେଳେ ଗାଜର
ବାରିକ ବାରିକ କୁହ। ମିନି
ଦେଖ।
ହଁ ଯେ, ମିନି ହବନି। ନା, ମୁଁ କାହିଁ ଦିଲ୍ଲୀରେ ଦେଖିଥିଲି ଯୋଉ ଗୋଟା ଦୋକାନରେ ବିକ୍ରି ହଉଛି ସେ ପକେଟ।
ପଡ଼ିଲା କାଜୁ ଆଉ କିସମିସ୍। 10 ଟଙ୍କାର କାଜୁ ଦେଇଛି ନା ଚାରି ପାଞ୍ଚଟା।
ବାବା, ନେଇଯା, ନଗେଇ ବସା।
ହଉ, ବସଉଛୁ। ତ ଗ୍ୟାସ୍ର ଆମର ବସିଯାଇଛି। ଏବେ ଏଟାକୁ ଭଲସେ ଫୁଟାଯିବ। ପୁରା ଫୁଟି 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 ପୁରା ପୁରା ମରିବ। ହେଁ, ଖାଲି ଖାଲି ଗାଜର ଗାଜର ରହିବ। ମୋତେ ଜଣାପଡ଼ୁଛି କ୍ଷୀର ଟିକେ କମ୍ ହେଲେ।
ରହ ରହ। ଏବେ ଫୁଟିବ, ଫୁଟିଲା ପରେ ସେ ସିଝିବ ହେଲା।
ହୁଁ।
ଫୁଟିଲେ ଡାଙ୍ଗେଇ ତ ପଡ଼ିବ ହେଲା।
ହଁ, ଏଇଟା ଛୋଟ ଖୁସୁଣି ହବନି। ମମି ଗୋଟେ ବଡ଼ ଖୁସୁଣି ରଖିନାହିଁ।
ଏଇବା ଏଟା କାଇଁ?
ଗୁଜୁରାତି ପକେଇନେ ତା ବାସ୍ନାଟା ବଢ଼ିଆ ହବ। ଚାରି ପାଞ୍ଚଟା ଗୁଜୁରାତି ଛିଡ଼େଇକି ପକେଇଦେନି। ଫୁଟି ନାହିଁ, ଫୁଟିନେ ଯାଇକି ଯାହା ହବ ଆଉ। ଏଇଟା କ'ଣ? ଚିନି, ଚିନି ବି ପଡ଼ିବ।
ଚିନି। ହଉଛି ରୁଟିର ମାରି ଖାଇଲା।
ଏଟା କୋଉଥିରେ ତିଆରି କି?
ଆଁ।
ଏଇଟା ସୁଜି।
କୋଉଥିରେ ତିଆରି?
ତମେ ଯା କିଣା ଟିକେ ଫୁଟିଗଲା ପରେ ଚିନିଟା ଦିଆହେଲା ଆଉ ଏକା ସାଙ୍ଗରେ ସିଏ ହବ ଆଉ। କମ୍ ସେ କମ୍ ଅଧ କିଲୋ ଚିନି ଦରକାର। ଅଧ କିଲୋ ନା ନା, 250।
ଦେଖିକି କର।
ହୁଁ।
କେତେଟା ହେଲାଣି?
ହେଲାଣି।
ନା, ହେଲାଣି କେତେଟା?
ଏଇକିଣା ପଡ଼ିବ ଆଉ। ହେଇଗଲାଣି। ବଟରଟା ପଡ଼ିଲା ପରେ
ଏତିକି ରହ।
ଆଉ ଟିକେ ଦିଅନି। ତ ମେଲ୍ଟ ହେଇଗଲାଣି। ଗରମ ଅଛି ନା, ଗରମ ବୋଲି ମେଲ୍ଟ ହେଇଗଲାଣି।
ହୁଁ।
ଫ୍ରିଜ୍ ରଖିତେ ପଡ଼ିବ। ବଟରଟା ପୁରା ମେଲ୍ଟ ହେଲେ ଯାଇକି ଯାହା ହବ। ଇଆଡ଼େ ଆହୁରି ସିଝିବ ନା, ସିଝିଗଲାଣି, ଖାଲି ପାଣି କ୍ଷୀରଟା ମରିବ ଆଉ ଟାଇଟ୍ ହେଇଯିବ। ହୁଁ, ଚିନି ଫିନି ସବୁ ଠିକ୍ ଅଛି ନା?
ଚାଖିବ ଆମେ ଝାଡ଼ା ନାଇଁ।
ଆଜ୍ଞା। ବଟରଟା ପଡ଼ିଯାଇଛି ଆଉ। ହେଇନି ନା, ପାଣିଟା ମରିବ।
ଆମେ ଆଜି।
ଧୀରେ ଧୀରେ ଫୁଟିବ, ଆଉ ଫୁଟି ନ ମରିଲା ପର୍ଯ୍ୟନ୍ତ ତା ପାଣିଟା ମରିବ ପୁରା। ଆଉ ଗ୍ୟାସଟା ହଉନାହିଁ ଠିକ୍। ଆମର କ୍ଷୀରଟା ପୁରା ମରି ମରି ଆସିଲାଣି, ଆଉ ଟିକେ ହବ, ପୁରା କ୍ଷୀରଟା ମରିଗଲାଣି। ଆଉ ଖୁଆ ପଡ଼ିଦେଲେ ବଢ଼ିଆ ନା। ଖୁଆ ଭାଇ ପଡ଼ି ପକେଇ ହେବନି, ବହୁତ ରେଟ୍। ଆଉ ଟିକେ କଢ଼େଇ ଗରମ କରିତେ ପଡ଼ିବ, ସିଝେଇତେ ପଡ଼ିବ। ଭାଇ, ବନିକି ରେଡ଼ି ହେଇଗଲା ଗାଜର ହାଲୁଆ, ଲାଲ ଲାଲ ଗାଜର ହାଲୁଆ। ହଉ, କିଛି ସମୟ ଟାଇମ୍ ଅଛି, ଆଉ ଟିକେ ନା କିଛି କରାଯିବ।
ନା କଣ?
ହେଇଗଲା ରେଡ଼ି। ତ ଆମର ଫାଇନାଲ୍ ଗାଜର ହାଲୁଆ ବନିକି ରେଡ଼ି ହେଇଯାଇଛି। ବିଗତ 1 ଘଣ୍ଟା ଭିତରେ ରେଡ଼ି ହେଇଛି, ବହୁତ ସମୟ ଲାଗିଲା। ଏଇ ତାକୁ ଏବେ ବନ୍ଦ କରାଯିବ ଗ୍ୟାସ୍, ତାପରେ ଥଣ୍ଡା ହେବ, ଥଣ୍ଡା ହେଲେ ଖିଆଯିବ। ଆଉ ତ ରହିଲି, ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଖାଇକି ଟେଷ୍ଟ କରି ଜଣେଇବୁ କେମିତି କ'ଣ ହେଇଛି। ଆଉ